ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ, APED CET 2025 admit card release ହେଇସାରିଛି। The exam on June 5. Get direct link to download admit card. APED CET admit card be download using the login credential. ଏଇଟା ଆନ୍ଧ୍ରପ୍ରଦେଶର ଆନ୍ଧ୍ରପ୍ରଦେଶ ଏଜୁକେସନ୍ କାଉନସିଲ୍ ଅଫ୍ ଏଜୁକେସନ୍ର ଷ୍ଟେଟ୍ କାଉନସିଲ୍ର ଯେଉଁଟା ତାଙ୍କର ସାଇଟ୍ଟା। ଆଉ ଏଇ ମାଧ୍ୟମରେ ଅଲରେଡ଼ି ସବୁ ପିଲା କ'ଣ କରନ୍ତି, ତାଙ୍କର ଅଲ୍ ବି ଏଡ଼୍ ପିଲା, ବି ଟେକ୍, BBA, BCA ଯେଉଁ ପିଲା ଗୁଡ଼ାକ ସବୁ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ସେମାନେ ବି ଏଡ଼୍ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଦିଅନ୍ତି। That is the rules, APED CET Andhra Pradesh. ଆଉ ଏଇଟା ହେଉଛି ତାର ଡିଟେଲ୍ସ, ଆପଣମାନେ ଦେଖିପାରୁଥିବେ, how to download APED admit card. ଆପଣମାନେ ଏହା ମାଧ୍ୟମରେ ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ମୁଁ ତାର ସାଇଟ୍ଟାକୁ ନେଇଯାଉଛି, ଡାଇରେକ୍ଟ ଦେଖିନେବେ। Andhra Pradesh Education the Common Entrance Test APED CET, ଯାହା ମାଧ୍ୟମରେ ଏଇଟା ଆମର ବି ଏଡ଼୍ର ଏଜୁକେସନ୍ ପିଲାଙ୍କ ପାଇଁ ଡାଇରେକ୍ଟ ଆଡ଼ମିସନ୍ ଯେଉଁଟା ଏଣ୍ଟ୍ରାନ୍ସ ସିଷ୍ଟମ୍ ଅଛି। ଆଉ NEP ଯେଉଁ ଲାଗୁ ହେଇଛି, ତାର ଏଇଟା ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ ମଧ୍ୟ। ଆଉ ମୁଁ ଡାଇରେକ୍ଟ APED ସାଇଟ୍କୁ ଆପଣଙ୍କୁ ନେଇଯିବି। APED CET ଦେଖନ୍ତୁ, APED CET ମାରିଲା ପରେ 2025 ଅଲରେଡ଼ି ପଳେଇ ଆସୁଛି। ଆଉ 2025 ଫାଷ୍ଟରେ କ୍ଲିକ୍ କରିବେ। ଆଉ ଏଇଠି ହିଁ ଆପଣଙ୍କର ଡିଟେଲ୍ ଅଛି, ଦେଖିଦିଅନ୍ତୁ। ଅଲରେଡ଼ି ଏଇଠି ଅଛି APED CETର। Student have paid to registration, eligibility for APED CET available in Google, everything ଏଇଠି ଅଛି। ଦେଖନ୍ତୁ, download the hall ticket. Download the hall ଟିକେଟ୍ରେ କ୍ଲିକ୍ କରିବେ। ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ଅପ୍ କରିସାରିଲା ପରେ examination qualify examination hall ticket ନମ୍ବରଟା ପକାଇବେ, ଦେନ୍ ଡେଟ୍ ଅଫ୍ ବାର୍ଥ ପକାଇବେ, ଦେନ୍ ଡାଉନଲୋଡ଼ରେ କ୍ଲିକ୍ କରିବେ। ବାସ୍, ଆପଣଙ୍କର APED CETର ଆଡ଼ମିଟ୍ କାର୍ଡ଼ ବା ବି ଏଡ଼୍ ଆଡ଼ମିସନ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଆଉ ଏଇଟା କଣ୍ଡକ୍ଟେଡ଼ ବାଇ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁରରୁ ହେଇଛି। ଆଉ ଏଇଟା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କଣ୍ଡକ୍ଟ କରୁଛି, ତା ସହିତ ବିଶାଖାପାଟଣା ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି ମଧ୍ୟ କଣ୍ଡକ୍ଟ କରିଛି। ଏଇଟା ହେଉଛି ଆନ୍ଧ୍ରର କମନ୍ NEP ଏକ୍ଜାମ୍ର, ଯେଉଁଟା ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି NEP ଲାଗୁ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ନେକ୍ସଟ ଇୟର୍ରେ ସବୁ ୟୁନିଭର୍ସିଟି ଏଇଟା ଲାଗୁ କରିଦେବେ। I think, ମୋତେ ଲାଗୁଛି ନେକ୍ସଟଠୁ ଆଉ ବି ଏଡ଼୍ ଡାଇରେକ୍ଟ ଆଡ଼ମିସନ୍ ପସିବୁଲ୍ ନାହିଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଏଇଟା ହେଉଛି ଲାଷ୍ଟ ଯେଉଁଟାକି ବି ଏଡ଼୍ ଆଡ଼ମିସନ୍ ଆପଣ ନେଇପାରିବେ। ଆଣ୍ଡ because ଆଗକୁ ଯେହେତୁ NEP ଲାଗୁ ହେଉଛି, ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ୱିଦାଉଟ୍ ଏଣ୍ଟ୍ରାନ୍ସରେ ଆପଣଙ୍କର ଆଉ ଆଡ଼ମିସନ୍ ହେଇପାରିବ ନାହିଁ। ଡାଇରେକ୍ଟ ଯେଉଁ ବିନା ଆଡ଼ମିସନ୍, ବିନା ଏଣ୍ଟ୍ରାନ୍ସରେ ଯେଉଁ ଆନ୍ଧ୍ରରେ ଆପଣଙ୍କର ଆଡ଼ମିସନ୍ ହେଇଯାଉଥିଲା, ତାହା ପସିବୁଲ୍ ନୁହେଁ। ଆଉ ଏଇଟା ଥିଲା ଆଜିର ଗୋଟେ ବଡ଼ ଅପଡେଟ୍। ଆପଣମାନେ ଯଦି ବି ଏଡ଼୍ କରିବା ପାଇଁ ଚାହୁଁ, ଯେହେତୁ ଓଡ଼ିଶାରେ ଚାକିରିର ଏଜ୍ ବୟସ 42 ଇୟର୍ କରିଦେଇ ସାରିଛି ସବୁ କ୍ୟାଟାଗୋରୀ ପିଲାଙ୍କ ପାଇଁ। ସୋ ଗାଇଜ୍, ସେଥିପାଇଁ ଆପଣମାନେ ଏଇଟା ଲାଷ୍ଟ ମୌକା ଯେଉଁଟାକି ବି ଏଡ଼୍ କରିବା ପାଇଁ ଆପଣମାନଙ୍କୁ, 2 year B.Ed. Then next ଇୟର୍ଠୁ ଆଉ ଆପଣଙ୍କର ବି ଏଡ଼୍ ମାନେ ଡାଇରେକ୍ଟ ଆଡ଼ମିସନ୍ ଆଉ ହେଇପାରିବ ନାହିଁ, I think, ମୁଁ ଯାହା ଭାବୁଛି। ଆଣ୍ଡ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସରେ ଆପଣଙ୍କୁ କ୍ୱାଲିଫାଏ 50% ମିନିମମ୍ କ୍ୱାଲିଫାଏ କଲା ପରେ ହିଁ ଆପଣ ବି ଏଡ଼୍ରେ ଆଡ଼ମିସନ୍ ନେଇପାରିବେ, ଷ୍ଟେଟ୍ ୱାଇଜ୍ ବି ଏଡ଼୍। ଅଦରୱାଇଜ୍ ଆପଣଙ୍କୁ ଆଉ ଆଡ଼ମିସନ୍ ମିଳିବ ନାହିଁ। ଏଇଟା ଥିଲା ଆଜିର ଗୋଟେ ବଡ଼ ଅପଡେଟ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବି ଏଡ଼୍ ପାଇଁ, ତାହେଲେ ମୋ ସ୍କ୍ରିନ୍ରେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଏତଦ୍ ବ୍ୟତୀତ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି ମୋର, ସେଇଠିକୁ ଯାଇକି ବି ଆବାଉଟ୍ ସେକ୍ସନରେ ଆପଣ ମୋର ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ପାଇପାରିବେ। ଏଇଟା ଥିଲା ଆଜିର ବଡ଼ ଅପଡେଟ୍। ଆଉ କିଛି ମୁଁ ଦେଖିବା ପାଇଁ ଚାହୁଁଛି ମଧ୍ୟ, ଦେଖିନିଅନ୍ତୁ। What is APED CET? ଦେଖି ନିଅନ୍ତୁ ଆପଣମାନେ, APED CET stand Andhra Pradesh Common Education Common Entrance Test. It is annual state level entrance exam conducted by Andhra Pradesh State Council of Higher Secondary APCSCHE to grant to B.Ed by Bachelor Education Program. It exam organized the Andhra University or Visakhapatnam or behalf and APCHE, and it is also who are eligibility. What is the use of APCET exam? The APCET exam for the bachelor exams. ଆଉ ଏଇଟା NEP ଥ୍ରୋରେ ଅଲରେଡ଼ି ଯେଉଁଟାକି ବି ଏଡ଼୍ ଆଡ଼ମିସନ୍ର ଲାଗୁ ହେଇଯାଇଛି, ଯାହାଫଳରେ ଆଡ଼ମିସନ୍ କରିକି ପିଲା ଡାଇରେକ୍ଟ ଏଣ୍ଟ୍ରାନ୍ସ ଦେଲା ପରେ, ଫର୍ମ ପକାଇଲା ପରେ ସେ ଜୁନ୍ 5ରେ ତାଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଉଛି। ଆଉ ଏଇ ଏକ୍ଜାମ୍ କଣ୍ଡକ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେଇମାନଙ୍କର କ'ଣ ହେବ, ଆଡ଼ମିସନ୍ ସେମାନେ ଆନ୍ଧ୍ରରେ କରିପାରିବେ। ଏଇଟା ଥିଲା, ଏଇଟା ଆନ୍ଧ୍ର ଷ୍ଟେଟ୍ ଲୋକାଲ ବଡ଼ିଜ୍ ପାଇଁ APED CET ଏଣ୍ଟ୍ରାନ୍ସଟି, ଯେଉଁଟାକି ଏଜୁକେସନ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ ଆପଣମାନେ ଦେଖିପାରୁଥିବେ, ଆଗକୁ ଆପଣମାନେ ମଧ୍ୟ ଏମିତି ଏଣ୍ଟ୍ରାନ୍ସ ଦେଇକି ହିଁ ବି.ଏଡ଼୍ ଆଡ଼ମିସନ୍ କରିବେ, ଅଦରୱାଇଜ୍ ଆଉ ଆପଣଙ୍କର ବି.ଏଡ଼୍ ଆଡ଼ମିସନ୍ ପସିବୁଲ୍ ହେବ ନାହିଁ। ଆଉ ସୋ ଗାଇସ୍, ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍। ଆପଣମାନେ ଯଦି ଚାହୁଁଛନ୍ତି ବି.ଏଡ଼୍ ଆଡ଼ମିସନ୍ କରିବା ପାଇଁ ଆଉ ଆଗକୁ ଯଦି ଭଲ କଲେଜରେ ଆଡ଼ମିସନ୍ କରିବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଡାଇରେକ୍ଟ ଆଡ଼ମିସନ୍ ନେଇପାରିବେ। ଏଇଟା ଅଛି ଆପଣଙ୍କର ପାଇଁ ଲାଷ୍ଟ ଚାନ୍ସ। ଯେହେତୁ ଏଜ୍ ବଢ଼େଇ ଦେଇଛି ଓଡ଼ିଶାରେ, ତ ଏମିତିଆ ଚାନ୍ସ ଆଉ ଥରେ ମିଳିବା ବହୁତ କଷ୍ଟ। ଆଉ ଅଲରେଡ଼ି APED CET exam June 5ରୁ start ହେଉଛି, ଯେଉଁଟାକି ଆଫ୍ଟରନୁନ୍ ଟାଇମ୍ 2ଟାରୁ 4ଟା ରହିବ ଏକ୍ଜାମ୍ ଟାଇମିଂ। ଆଉ ଆପଣମାନେ ଅଲ୍ the best ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତ all Andhra students and also ସମସ୍ତଙ୍କୁ best of luck. Thank you very much. ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।